ବିଜୟ ମଲ୍ଲ, ସଭାପତି, NOPS Odisha. ଆଜି ସବୁ ବର୍ଗର କର୍ମଚାରୀ, ରାଜ୍ୟର 250 ସଂଗଠନ ମିଳିତ ଆନୁକୂଲ୍ୟରେ ଯେଉଁ NOPS Odisha ହେଇଛି, National Movement for Old Pension Scheme, ଏ ସଂଗଠନ ଗୋଟିଏ ଦାବି ଉପରେ କାମ କରୁଛି ଯେ ଓଲ୍ଡ ପେନ୍ସନ୍ ସ୍କିମ୍, ପୁରୁଣା ପେନ୍ସନ୍ ସ୍କିମ୍ 2005 ପରେ ଯେଉଁ ରାଜ୍ୟ ସରକାର ଲଗାଇଛନ୍ତି National Movement for Old Pension Scheme NPS, ସେ ବାବଦରେ ଆମେ ଅବଗତ କରିଥିଲୁ ରାଜ୍ୟ ସରକାରଙ୍କୁ ଯେ ଗୋଟିଏ ଦାବି ଥିଲା NPS ହଟେଇକି OPS national. ଆମେ ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବକୁ ବହୁତ ବାର ଅବଗତ କଲୁଣୁ ଯେ ଆମେ 2005 ପରେ ଚାକିରି କରୁଥିବା ସରକାରୀ କର୍ମଚାରୀଙ୍କର ଜୀବିକା ଦୁର୍ବିକା ହେଇଯାଉଛି। 30-40 ବର୍ଷର ସେବା କଲା ପରେ, ଅବସର ଗ୍ରହଣ ପରେ 1000, 1100, 1200, 1500 ଟଙ୍କା ପେନ୍ସନ୍ ପାଉଛନ୍ତି। ତା ପୂର୍ବରୁ ଯେଉଁମାନେ 2005 ପୂର୍ବରୁ ଯେଉଁମାନେ ଅବସର କରୁଛନ୍ତି, ତାଙ୍କ ଦରମାର ଅଧା ଦରମା, ଯଦି ଲକ୍ଷେ ଟଙ୍କା ଥିବ, ସେ 50,000 ପାଇବ। କିନ୍ତୁ ଯଦି ସିଏ 50-60 ହଜାର ଦରମା ପାଉଥିଲେ ମଧ୍ୟ 2005 ପରେ ସେ ପାଉଛି 1000 ଟଙ୍କା। ଏଥିରେ କେବେ ଚଳି ହେବନି। ଯେତେବେଳେ ଆର୍ଥିକ ଦୁରବସ୍ଥା ଥିଲା, ସେତେବେଳରୁ ପେନ୍ସନ୍ ଚାଲି ଆସିଛି, କିନ୍ତୁ ଏବେ କାହିଁକି ବନ୍ଦ କରାହେଇଗଲା? ନେତାମାନେ ପାଉଛନ୍ତି, MLA, MP ମାନେ ଦୁଇ ତିନିଟା ତିନି ତିନିଟା ପେନ୍ସନ୍ ପାଉଥିଲା ବେଳେ ଗୋଟେ କର୍ମଚାରୀଟେ ତା ଜୀବନ କାଳ ଓଡ଼ିଶାର ଲୋକଙ୍କ ପାଇଁ ସେବା କରିବ, ସଚ୍ଚୋଟତା ଭାବରେ ବଞ୍ଚିବ, କିନ୍ତୁ ପେନ୍ସନ୍ ପାଇଲା ବେଳକୁ 1000 2000 ଟଙ୍କା। ସେତେବେଳେ ବହୁତ ଜ୍ଞାନୀ ଗୁଣୀ ଲୋକ ଥିଲେ, ଜାଣିଥିଲେ ଯେଉଁମାନେ ଦେଶକୁ ଆଗକୁ ନେବେ, ରାଜ୍ୟକୁ ଆଗକୁ ନେବେ, ସେମାନଙ୍କ ପାଇଁ ନିହାତି ପେନ୍ସନ୍ ଦରକାର। ସେଥିପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଥିଲେ। କ'ଣ ଅସୁବିଧା ହେଲା ଯେ ପେନ୍ସନ୍କୁ ବନ୍ଦ କରିଦିଆଗଲା? ଖାଲି ଗୋଟେ ଭତ୍ତା ଟାଇପ୍ର ଦେଉଛନ୍ତି ରାଜ୍ୟ ସରକାର। ନେତାମାନେ ଦୁଇ ଦୁଇଟା ତିନି ତିନିଟା ପେନ୍ସନ୍ ନେଉଥିଲା ବେଳେ କର୍ମଚାରୀମାନେ ଭତ୍ତା ପାଇବେ, ପେନ୍ସନ୍ ଆକାରରେ ଭତ୍ତା ପାଇବେ, ଏଇଟା କେବେ ଚଳିବ ନାହିଁ। ବିଭିନ୍ନ ସଂଗଠନର ବିଭିନ୍ନ ଦାବି ଅଛି, କିନ୍ତୁ ସବୁ ସଂଗଠନର ମୁଖ୍ୟ ଦାବି, ମିଳିତ ଦାବି ହେଇଛି NOPS ଗଠିତ କରାହେଇଛି। ଏଥିରେ ଗୋଟିଏ ଦାବି ହେଲା ରାଜ୍ୟ ସରକାର NPS national pension ସ୍କିମ୍କୁ ବନ୍ଦ କରିକି OPS old pension scheme ଲାଗୁ କରନ୍ତୁ, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ, ଯାହାଦ୍ୱାରା କି ରାଜ୍ୟ ସରକାର ତାଙ୍କ ଯେଉଁ ଯୋଜନା କରୁଛନ୍ତି ଆହୁରି ରୂପାୟନ ହେବ, ଏକ ନମ୍ବର ହେବେ ରାଜ୍ୟ ସରକାର। ଆମେ ମଧ୍ୟ ଅବସର ପରେ ଟିକେ ଖୁସିରେ ମରିପାରିବୁ।
ମୁଁ ସାମନ୍ତ କୁମାର ପାଟଯୋଶୀ, ଜିଲ୍ଲା ସଭାପତି, NMOPS Kalahandi. ମୋର School and Mass Education Department. Professionally ମୁଁ ଗୋଟେ ଶିକ୍ଷକ, ହାଇସ୍କୁଲର ଶିକ୍ଷକତା କରେ। କ'ଣ କହିବି ଭାଇ, ଗାଁରେ ଛିଣ୍ଡିଲାଣି, ଯେଉଁଟା ଗାଁରେ ଛିଣ୍ଡି ପାରିଲାନି ତାର ପାଇଁ ମୁଁ ରାଜଧାନୀ ଆସିବାକୁ ପଡ଼ିଛି। ପ୍ରିପାରେସନ୍ ଆମେ ହେଉଛେ, ସରକାରକୁ ଚଢ଼ଉ କରିବୁ, ରାସ୍ତା ଜାମ୍ କରିବୁ, PMGରେ 3 ଲକ୍ଷ ଲୋକଙ୍କୁ ଠୁଳ କରିବୁ। ରଣନୀତି ପ୍ରସ୍ତୁତି ପାଇଁ ଆସିଛୁ। ଏଇଥିପାଇଁ ଆସିଛୁ ଯେ ମୋର ଯଦି ମୋର ହକ୍ର ପଇସା ମୁଁ ପାଇବିନି, ରୁଷ ୟୁକ୍ରେନ୍ ଯୁଦ୍ଧ ହେଲା, ମୋର ସେଇଥିରେ କ'ଣ ଅଛି? ମୁଁ ଗୋଟେ ସାମାନ୍ୟ ଶିକ୍ଷକ, ମୁଁ ଗୋଟେ ସାମାନ୍ୟ ଇଞ୍ଜିନିୟର, ମୁଁ ଗୋଟେ ସାମାନ୍ୟ ଡକ୍ଟର, ମୁଁ ରାଜ୍ୟ ସରକାରର ଗୋଟେ ଅଧୀନସ୍ଥ ଓବିଡିଏଣ୍ଟ କର୍ମଚାରୀ ହେଇଥିବା ସତ୍ତ୍ୱେ ମୋର ପଇସାକୁ ଇନଭେଷ୍ଟ ଆପଣ କରିବେ ତିନିଟି ସ୍ତରରେ। ଆପଣ LIC pension plan, SBI pension plan, UTI pension plan link, ସେଇ ଲିଙ୍କ ଗୁଡ଼ାକକୁ ଦେଉଛନ୍ତି ଯେଉଁଥିରେ କି ଆପଣଙ୍କର ପଇସା ଖରାପ ହେଇଯିବ। ଆଜି ଟମାଟର ରେଟ୍ ଯେମିତି 150 ଟଙ୍କା ହେଇଯାଇଛି, ସେଇ ସମୟରେ ମୋର ଏପଟେ ମୋର ପେନ୍ସନ୍ର ଭବିଷ୍ୟତରେ ଯେଉଁଟା ମୁଁ ପାଇଥାନ୍ତି ସେଇଟା ନାମକୁ ମାତ୍ର ହେଇଯାଉଛି। ମୋର ପିଲାକୁ ମୁଁ ଭବିଷ୍ୟତରେ ବଡ଼ ଲୋକ କରିଥାନ୍ତି, ପାଠ ପଢ଼େଇଥାନ୍ତି, ପାଠ ପଢ଼େଇ ପାରୁନି। ମୋର ବୁଢ଼ା ବାପା ମା ଜେଜେ ଏମାନଙ୍କ ପାଟିରେ ଔଷଧ ଟିକେ ଦେଇପାରିବିନି। ଶେଷକୁ ମୁଁ ସେଇ ପରିଣତି ବୟସରେ ଖଟରେ ଶୋଇବି। ଆଉ ମୋର ଯଦି ହାତରେ ପଇସା ନଥିବ, ଗୋଟେ ନିର୍ଦ୍ଦିଷ୍ଟ ସିକ୍ୟୁର୍ଡ ଇନକମ୍ ନଥିବ, ମୁଁ ଯଦି 60 ବର୍ଷ ଯାଏଁ ବୁଢ଼ା ବଳଦ ଭଳିଆ ଖଟି ଖଟି ଶେଷରେ ଯାଇକରି ଖଟରେ ଶୋଇବି, ମୋତେ ଦେଖିବ କିଏ? ବୁଢ଼ା ବେଳର ଆଶାବାଡ଼ି ସେଇ ପେନ୍ସନ୍, ତାକୁ ଆପଣ ଛଡ଼େଇ ନେଇଛନ୍ତି। ଆପଣ କାହାକୁ କହିକରି ଛଡ଼େଇ ନେଲେ? କାହାକୁ କହିକରି ଆପଣ ମୁମ୍ବାଇର ଗୋଟିଏ ପ୍ରାଇଭେଟ୍ ସଂସ୍ଥାକୁ NSDL ପାନ୍କୁ ଦେଇଦେଲେ ମୋର ପଇସାକୁ? ତାର ଜବାବ ମାଗିବି ମୁଁ। ଓଡ଼ିଶା ରାଜ୍ୟର ସମସ୍ତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ନେଇ ବିଜୟ ମଲ୍ଲ ସାର୍ଙ୍କର ନେତୃତ୍ୱରେ ଆମେ ପ୍ରସ୍ତୁତ। ଆମର ପରିବାର ଆସିବ। ଆଜି ତ ମୁଁ ଏକଲା ଆସିଛି, ମୋର ପରିବାର ଆସିବ।